ନମସ୍କାର, welcome to Odisha Government Job Alert। ତ ଆମର ଓଡ଼ିଶାର ସ୍କୁଲ ତରଫରୁ ପିଅନ ଓ କ୍ଲର୍କ ପାଇଁ ନିଯୁକ୍ତି ଆସିଯାଇଛି। 1500ରୁ ଅଧିକ ଭ୍ୟାକେନ୍ସି ଆସିଛି ଆପ୍ଲାଏ କରିବା ପାଇଁକି। ଯେଉଁମାନେ ସବୁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ସମସ୍ତେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ, ସବୁ ଜିଲ୍ଲାର ପିଲାମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ଯୋଗ୍ୟତା ଏଇଠି ଆପଣମାନଙ୍କର ରହୁଛି ଦଶମ, +2 ଏବଂ +3। ଯଦି ଆପଣମାନେ ଦଶମ ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି +2 ପାସ୍ କରିଛନ୍ତି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଯଦି ଗ୍ରାଜୁଏସନ୍ କରିଛନ୍ତି ମଧ୍ୟ ଆପଣମାନେ ଏଲିଜିବଲ୍ ହେଉଛନ୍ତି ଏହି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ। ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କର ଆସିସାରିଛି। କ'ଣ ସବୁ ଡିଟେଲ୍ ରହୁଛି, ଆପଣମାନଙ୍କର ବୟସ କେତେ ରହୁଛି, କ୍ୟାଟେଗୋରୀ କ'ଣ ରହିଛି, ସାଲାରୀ କେତେ ଆପଣମାନଙ୍କର ଏଠି ରହିବ, ଲାଷ୍ଟ ଡେଟ୍ କେବେ ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ କେମିତି କରାଯିବ, ଯାହା ବି ଡିଟେଲ୍ ସବୁ ରହିଲା, ସବୁକିଛି ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଡିଟେଲ୍ କ'ଣ ରହୁଛି। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ଆସିଛି, ଆମର ସ୍କୁଲର କ୍ଲର୍କ ଏବଂ ପିଅନ ପାଇଁ ଯେଉଁ ଚାକିରି ସବୁ ଆସିଛି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଡିଟେଲ୍ ଜାଣିବା ପାଇଁ ଗୁଗଲକୁ ଆସିସାରିଛି। ବର୍ତ୍ତମାନ ଏଇଠି ମୁଁ ସର୍ଚ୍ଚ କରିନେଉଛି ଜବ୍ ଆଲର୍ଟ। ତ ଦେଖନ୍ତୁ, ମୁଁ ଜବ୍ ଆଲର୍ଟ ସର୍ଚ୍ଚ କରିବା ପରେ ଏଠି ବହୁତ ସାରା ଆସିଗଲା, ସବୁ ସାଇଟ୍ ଆସିଗଲା। ତ ଏଇଠି ଟିକେ ସ୍କ୍ରଲ୍ କରିକି ଆପଣମାନେ ଦେଖିବେ, odishagovernmentjobalert.comର ସାଇଟ୍ ରହିଥିବ। ତ ଏଇଠି ଆପଣମାନେ କ୍ଲିକ୍ କରିପାରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, odishagovernmentjobalert.comର ସାଇଟ୍ ଆସିଗଲା। ତ ବହୁତ ସାରା ଜବ୍ ସବୁ ଆଭେଲେବଲ୍ ରହିଛି, କ୍ୟାଟେଗୋରୀର ଜବ୍ ରହିଛି। ଆପଣମାନଙ୍କୁ ଯଦି 10th ପାସ୍ର ଜବ୍ ଦରକାର, ଆପଣମାନେ ଦେଖିପାରିବେ। ସ୍କୁଲ ଜବ୍ ଦରକାର, ଦେଖିପାରିବେ। 12th ପାସ୍ର ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଦେଖିବେ କିମ୍ବା ଆପଣମାନେ ଯେଉଁ ଟାଇପ୍ର ଜବ୍ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ଜବ୍ ଆପଣମାନଙ୍କୁ ମିଳିଯିବ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯାଉଛି କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଆମର ସ୍କୁଲର ପିଅନ ଏବଂ କ୍ଲର୍କ ପାଇଁକି ନିଯୁକ୍ତି ଆସିଛି, 1500ରୁ ଅଧିକ ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ତ ବର୍ତ୍ତମାନ ଆମେ ସେ ଜବ୍ର ଡିଟେଲ୍ ସବୁ ଜାଣିବା। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆସିଗଲା। ତ ଏଇଠି ଫାର୍ଷ୍ଟରେ ରହିଛି Odisha Non Teaching Recruitment 2025। ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଆସିଗଲା ଡିଟେଲ୍ ସମ୍ପୂର୍ଣ୍ଣ। ତ ଚାଲନ୍ତୁ ଦେଖିବା ଡିଟେଲ୍ କ'ଣ ସବୁ ରହୁଛି ଆପଣମାନଙ୍କ ପାଇଁ ଏଇଠି। ତ ପ୍ରଥମେ ଏଇଠି ଦେଖନ୍ତୁ, ରିକ୍ରୁଟିଂ ଅର୍ଗାନାଇଜେସନ୍ ରହିଲା ତ Directorate of Secondary Education Odisha। Department ରହୁଛି School and Mass Education Department ଏବଂ ପୋଷ୍ଟର ନେମ୍ ଆଭେଲେବଲ୍ ରହୁଛି। ଦେଖନ୍ତୁ, ଏଠି ଜୁନିଅର କ୍ଲର୍କ ଏବଂ ପିଅନ ପାଇଁ ଭ୍ୟାକେନ୍ସି ଆଭେଲେବଲ୍ ଅଛି, ମାନେ ଗ୍ରୁପ୍ ସିର ପୋଷ୍ଟ ରହୁଛି ଏବଂ ଗ୍ରୁପ୍ ଡିର ପୋଷ୍ଟ ଆଭେଲେବଲ୍ ରହିଛି। ତାପରେ ଦେଖନ୍ତୁ, ଏଠି ରହିଲା ଟୋଟାଲ ଭ୍ୟାକେନ୍ସି। ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ମିଳିଯିବ 1566ଟି, ଯେଉଁଟାକି ଆପଣମାନଙ୍କୁ କ୍ଲର୍କର ପୋଷ୍ଟରେ ମିଳିବ 439ଟି ଏବଂ 1127ଟି ମିଳିଯିବ ଆପଣମାନଙ୍କୁ ପିଅନ ପୋଷ୍ଟରେ। ତ ଜବ୍ର ଲୋକେସନ୍ ରହିବ ଓଡ଼ିଶା ଏବଂ ଓଡ଼ିଶାର ଫୁଲି ଏଡେଡ୍ ହାଇସ୍କୁଲରେ ଆପଣମାନଙ୍କର ଏହି ନିଯୁକ୍ତିଟି ଆସିଛି। ଆପ୍ଲିକେସନର ମୋଡ଼୍ ରହିବ ଅନଲାଇନ୍ ଏବଂ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ବି ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆଯାଇଛି, sams.odisha.government.in। ଆପଣମାନେ ଚାହିଁଲେ ଓଡ଼ିଶା, ସରି, sams.odisha.government.inର ସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ନୋଟିଫିକେସନ୍ ରିଲିଜ୍ କରାଯାଇଛି 18 ସେପ୍ଟେମ୍ବର 2025, ଯେଉଁଟାକି ଆପଣମାନଙ୍କର ସର୍ଟ ନୋଟିଫିକେସନ୍। ଆପଣମାନଙ୍କର ଡିଟେଲ୍ ନୋଟିଫିକେସନ୍ଟି ଯେଉଁଟାକି ରହିଥାଏ, ସେଟା ଏବେ ପର୍ଯ୍ୟନ୍ତ ଆସିନାହିଁ, କେବଳ ସର୍ଟ ନୋଟିଫିକେସନ୍ଟି ଆସିଛି। ତ ଚାଲନ୍ତୁ ଦେଖିବା ଡିଟେଲ୍ ଆଉ କ'ଣ ସବୁ ରହୁଛି। ତ ଏଠି ପୁଣି ଥରେ ଭ୍ୟାକେନ୍ସି ଆଭେଲେବଲ୍ ରହିଲା। ତ ଆପଣମାନଙ୍କର ଏଠି ରହୁଛି ଭ୍ୟାକେନ୍ସି ଟୋଟାଲ୍ 1566ଟି। ତ ଏଠି ଜୁନିଅର କ୍ଲର୍କ ପାଇଁ 439ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ, ଏଠି କରେଣ୍ଟ ଭ୍ୟାକେନ୍ସି ଆପଣମାନଙ୍କର 439ଟି ରହିଛି ଏବଂ ସାଙ୍କସନ୍ ଷ୍ଟ୍ରେନ୍ଥ ପାଇଁ ଆପଣମାନଙ୍କର ଏଠି 690ଟି ଭ୍ୟାକେନ୍ସି ରହିଛି। ପିଅନ ପାଇଁକି 1127ଟି ପୋଷ୍ଟ ଆଭେଲେବଲ୍ ଅଛି କରେଣ୍ଟ ଭ୍ୟାକେନ୍ସି। ଆପଣମାନଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ପାଇଁକି ଏଠି 2070 ଭ୍ୟାକେନ୍ସି ଆଭେଲେବଲ୍ ରହିଛି।
ତାପରେ ଦେଖନ୍ତୁ, ଏଠି ରହିଲା ଇଲିଜିବିଲିଟି କ୍ରାଇଟେରିଆ। ତ ଯେଉଁଥିରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି। ତ ଜୁନିଅର କ୍ଲର୍କ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଏଠି ରହୁଛି ବ୍ୟାଚଲର ଡିଗ୍ରୀ। ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁକି। ତ ଆପଣମାନଙ୍କର ଏଠି କମ୍ପ୍ୟୁଟରର ନଲେଜ ମଧ୍ୟ ରହିବା ଦରକାର। ତ ମ୍ୟାଣ୍ଡେଟୋରୀ ରହିଛି ଆପଣମାନଙ୍କର ଏଠି କମ୍ପ୍ୟୁଟର ନଲେଜ କ୍ଲର୍କର ପୋଷ୍ଟ ପାଇଁ, ଜୁନିଅର କ୍ଲର୍କର ପୋଷ୍ଟ ପାଇଁ। ଏବଂ ପିଅନ ପାଇଁ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି କେବଳ ଦଶମ ପାସ୍। ଯେଉଁମାନେ ସବୁ ଦଶମ ପାସ୍ କରିସାରିଛନ୍ତି, ସେମାନେ ସମସ୍ତେ ପିଅନର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଏଜ୍ ଲିମିଟ୍ ରହୁଛି, ଯେଉଁଟାକି 18 ବର୍ଷରୁ 38 ବର୍ଷ ଆପଣମାନଙ୍କର ଏଠି ବୟସ ସୀମା ରହୁଛି। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି ରହୁଛି 38 ବର୍ଷ, ମାନେ 38 ବର୍ଷରୁ ଆପଣମାନଙ୍କର ବୟସଟି କମ୍ ରହିବା ଦରକାର ଏବଂ 18 ବର୍ଷରୁ ଅଧିକ ରହିବା ଦରକାର। ତା ସହିତ ଏଇଠି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST, OBC, PWD ଏସବୁ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି। ଅଦର ରିକ୍ୱାରମେଣ୍ଟ କ'ଣ ରହୁଛି? ଆପଣମାନେ ଓଡ଼ିଆ ଭଲ ଭାବରେ ଜାଣିଥିବା ଦରକାର, କହିବା, ଲେଖିବା, ପଢ଼ିବା ଜାଣିଥିବା ଭଲ ଭାବରେ ଦରକାର। ତାପରେ ଆପଣମାନେ ଓଡ଼ିଶାର ଲୋକମାନେ ହେଇଥିବା ଆବଶ୍ୟକ। ତାପରେ ଏଠି ରହିଲା ସିଲେକ୍ସନର ପ୍ରୋସେସ୍। ତ ସିଲେକ୍ସନ୍ ଆପଣମାନଙ୍କର ଏଠି ରିଟେନ୍ ଏକ୍ଜାମିନେସନ୍ କରାଯିବ, ସ୍କିଲ୍ ଟେଷ୍ଟ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଇଣ୍ଟରଭ୍ୟୁ କରାଯିବ। ତ ଆପଣମାନଙ୍କର ଯେଉଁ ରିଟେନ୍ ଏକ୍ଜାମିନେସନ୍ଟା କରାଯିବ, ଆପଣମାନଙ୍କର ଜେନେରାଲ ଆପ୍ଟିଟ୍ୟୁଡ୍ ରହିବ, ରିଜନିଂ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ରହିବ ଏବଂ ବେସିକ୍ ନଲେଜ ଆପଣମାନଙ୍କର କିଛି ରହିବ। ତ ସେଇଟା ଆପଣମାନଙ୍କର ରିଟେନ୍ ଏକ୍ଜାମିନେସନ୍ କରାଯିବ। ସ୍କିଲ୍ ଟେଷ୍ଟଟା କେବଳ ରହୁଛି ଜୁନିଅର କ୍ଲର୍କର ପୋଷ୍ଟ ପାଇଁ, ଯେଉଁଟାକି କମ୍ପ୍ୟୁଟର ଟାଇପିଂର ଟେଷ୍ଟ ରହିବ, ଅଫିସ୍ ରିଲେଟେଡ୍ ସଫ୍ଟୱେୟାର ହ୍ୟାଣ୍ଡଲିଂର କିଛିଟା କ୍ୱେଶ୍ଚିନ୍ସ ଏଇସବୁ ରହିବ ଆପଣମାନଙ୍କର। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣମାନଙ୍କର ଅରିଜିନାଲ ଡକୁମେଣ୍ଟକୁ ନେଇକି, ଆପଣମାନଙ୍କର କ୍ୱାଲିଫିକେସନର ଡିଟେଲକୁ ନେଇକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ତାପରେ ରହୁଛି କେମିତି ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ତ ପ୍ରୋସେସ୍ ତାର ରହିଛି। ତ ପ୍ରଥମେ କ'ଣ କରିବେ? ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ଲିଙ୍କ୍ ମଧ୍ୟ ଦିଆଯାଇଛି। ଏବଂ ଏବେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ଯେଉଁ ସର୍ଟ ନୋଟିଫିକେସନ୍ଟି ଆସିଛି, ସେଇଟା ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ଯେତେବେଳେ ନୋଟିଫିକେସନ୍ ଆସିଯିବ ଏବଂ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ବର୍ତ୍ତମାନ କିନ୍ତୁ ଆପ୍ଲାଏ ହେଇନି, ତ ସେତେବେଳେ ଆପଣମାନେ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ି ନେବେ। ନୋଟିଫିକେସନ୍ ଆସିବା ପରେ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିକି ହିଁ ଆପଣମାନେ ଆପ୍ଲାଏ କରିବେ। ତ ସେତେବେଳେ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ମିଳିଯିବ। ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତାର ଲିଙ୍କ୍ ଦିଆଯିବ। ତ ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରଥମେ କ'ଣ କରିବେ? ରେଜିଷ୍ଟର କରିନେବେ ନିଜର ନେମ୍, ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ଆଇଡି ଦେଇକି। ତାପରେ କ'ଣ କରିବେ? ଆପଣମାନଙ୍କର ପର୍ସନାଲ ଡିଟେଲ୍, ଏଜୁକେସନ୍ କ୍ୱାଲିଫିକେସନର ଡିଟେଲ୍, କମ୍ୟୁନିକେସନର ଡିଟେଲ୍ ସେଇଠି ଆପଣମାନେ ସବୁ ଫିଲ୍ଅପ୍ କରିବେ, ଯେତେବେଳେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ। ତାପରେ କ'ଣ କରିବେ? ଡକୁମେଣ୍ଟ ସବୁ ଯାହା ଦରକାର ଥିବ, ଫଟୋଜ୍ ହେଲା, ସିଗ୍ନେଚର ହେଲା, ସାର୍ଟିଫିକେଟ୍ ହେଲା, ଏଇସବୁକୁ ଆପଣମାନେ କ'ଣ କରିବେ? ସ୍କାନ୍ କରିକି ଅପଲୋଡ଼ କରିନେବେ। ତାପରେ ଯଦି ଆପଣମାନଙ୍କର ରହିଥିବ ଆପ୍ଲିକେସନର ଫି ଯେତିକି ଟଙ୍କା ଯେଉଁ କ୍ୟାଟେଗୋରୀ ପାଇଁ, ସେତିକି ଟଙ୍କା ପେମେଣ୍ଟ କରିବେ ଏବଂ ସବମିଟ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାକି ଯେଉଁମାନଙ୍କର ଆପ୍ଲିକେସନର ଫି ନଥିବ, ସେମାନେ କ'ଣ କରିବେ? ଡାଇରେକ୍ଟ ପେମେଣ୍ଟ ଅପସନକୁ ସ୍କିପ୍ କରିବେ, ସବମିଟ୍ କରିବେ ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍, ସରି, ଆପ୍ଲାଏର ପ୍ରୋସେସ୍। ତାପରେ ଦେଖନ୍ତୁ, ଏଠି ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ତ ସର୍ଟ ନୋଟିଫିକେସନ୍ ରିଲିଜ୍ କରାଯାଇଛି ଆପଣମାନଙ୍କର ଏଠି 18 ସେପ୍ଟେମ୍ବର 2025 ଏବଂ ଡିଟେଲ୍ ନୋଟିଫିକେସନ୍ ଆପଣମାନଙ୍କର ଆଗକୁ ଆସିବା ପାଇଁକି ଯାଉଛି ଏବଂ ଷ୍ଟାର୍ଟ ମଧ୍ୟ ଆପଣମାନଙ୍କର ଏବେ ଯାଏଁ ହେଇନି ଆପ୍ଲାଏ ପାଇଁ ଏବଂ ଲାଷ୍ଟ ଡେଟ୍ ମଧ୍ୟ ଆସିନାହିଁ ଏବଂ ଏକ୍ଜାମ୍ର ଡେଟ୍ ମଧ୍ୟ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇଦେବି ଯେତେବେଳେ ନୋଟିଫିକେସନ୍ଟି ଆସିଯିବ। ତାପରେ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଏବଂ ବର୍ତ୍ତମାନ ଯେତିକି ଯାହା ଡିଟେଲ୍ ଆସିଥିଲା, ସେସବୁ ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ସାଲେରୀ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିବ, ଆପଣମାନଙ୍କର ଯେଉଁ ଜୁନିଅର କ୍ଲର୍କର ପୋଷ୍ଟଟି ରହୁଛି, ଯେଉଁଟାକି ଗ୍ରୁପ୍ ସିର, ତ ତା ପାଇଁ ଆପଣମାନଙ୍କର ଏଠି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହିବ ପର୍ ମନ୍ଥ। ତା ସହିତ ବହୁତ ସାରା ବେନିଫିଟ୍ସ ଆପଣମାନଙ୍କୁ ଏଇ ଜବ୍ରେ ମିଳିଯିବ। ଡିଅରନେସ୍ ଆଲାଉନ୍ସ ହେଲା, ହାଉସ୍ ରେଣ୍ଟ ଆଲାଉନ୍ସ ହେଲା, ମେଡ଼ିକାଲ ଆଲାଉନ୍ସ ହେଲା, ପେନସନ୍, ଏଇସବୁ ଆପଣମାନଙ୍କୁ ମିଳିଯିବ। ଏବଂ ପିଅନର ପୋଷ୍ଟ ପାଇଁ 18,000 ଟଙ୍କା ସାଲେରୀ ରହିବ, 18,000ରୁ 56,900 ପର୍ଯ୍ୟନ୍ତ, ଯେଉଁଟାକି ଗ୍ରୁପ୍ ଡିର ପୋଷ୍ଟ ଆପଣମାନଙ୍କର ରହୁଛି। ତା ସହିତ ଆପଣମାନଙ୍କୁ ମଧ୍ୟ ଏଇଠି ବହୁତ ସାରା ବେନିଫିଟ୍ସ ମିଳିଯିବ ଏଇ ପିଅନର ପୋଷ୍ଟରେ, ଯେମିତିକି ଆପଣମାନଙ୍କର ପେନସନ୍ ସୁବିଧା ହେଲା, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କର ଯାହା ବି ସୁବିଧା ରହିଥିବ, ସବୁ କିଛି ଆପଣମାନଙ୍କୁ ମିଳିଯିବ ଏଇ ଜବ୍ରେ। ତ ଦେଖନ୍ତୁ, ଏଇଠି ରହିଲା ନୋଟିଫିକେସନର ଲିଙ୍କ୍। ତ ମୁଁ ପ୍ରଥମେ ନୋଟିଫିକେସନଟି ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ସର୍ଟ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ତ ଏଇଟା ରହିଛି ଆପଣମାନଙ୍କର ସର୍ଟ ନୋଟିଫିକେସନ୍, ଯାହା ବି ଡିଟେଲ୍ ସବୁ ଆସିଥିଲା। ତ ସାଙ୍କସନ୍ ଷ୍ଟ୍ରେନ୍ଥ ପାଇଁ ଆପଣମାନଙ୍କର ଏଇଠି 2760ଟି ଭ୍ୟାକେନ୍ସି ଆଭେଲେବଲ୍ ରହିଛି ଏବଂ ଏଇଠି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଆସିଛି 1566ଟି, ଦେଖିପାରୁଥିବେ, ଯେଉଁଟାକି ଜୁନିଅର କ୍ଲର୍କ ପାଇଁ ରହୁଛି 439ଟି, ତାପରେ ଏଠି ରହୁଛି ଦେଖନ୍ତୁ, ପିଅନ ପାଇଁକି ରହୁଛି 1127ଟି ଭ୍ୟାକେନ୍ସି ଟୋଟାଲ୍ ଆଭେଲେବଲ୍ ରହିଛି, ଦେଖିପାରୁଥିବେ। ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ଭ୍ୟାକେନ୍ସି ଆପଣମାନଙ୍କର ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ବର୍ତ୍ତମାନ ତ ଆପ୍ଲାଏ ଷ୍ଟାର୍ଟ ହେଇନି। ଯେବେ ହେବ ନିହାତି ଭାବରେ ଆପଣମାନେ ଜାଣିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ନିହାତି ଜଣେଇଦେବି। ତ ସେବେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇ ରହିଥାନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ସବୁର ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠି ରହିଲା ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ର ଦରକାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ତ ଆପଣମାନଙ୍କୁ ସାଇଟ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଯାଇକି ଗୁଗଲରେ ଜବ୍ ଆଲର୍ଟ ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦିଆଯାଇଛି, ଚାହିଁଲେ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଲା, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.